ପ୍ରାୟଶ୍ଚିତ କଣ ହବ ସେଠି ନିଦାନ କରାଯାଉଥିଲା। ଆପଣମାନଙ୍କର ଗାଈ ଯଦି ପଘାରେ ପଡ଼ିଗଲା କିମ୍ବା କାହାକୁ ଜୀବ ହତ୍ୟା କଲେ କି କୌଣସି ସ୍ତ୍ରୀ ଗମନ କଲେ କି କିଛି ପାପ କରିଛନ୍ତି ଆପଣ ଯଦି, ମୁକ୍ତି ମଣ୍ଡପ ଯାହା କହୁଥିଲେ ଲୋକମାନେ, ଗାଁର ଲୋକମାନେ, ଆପଣମାନେ ଯାଇକିନା ମୁକ୍ତି ମଣ୍ଡପରେ ନିଦାନ ମାଗ। ସେ ଯେମିତିକା ପ୍ରାୟଶ୍ଚିତ କରିବେ ସେମିତିକା କର। ଆପଣ ଦେଖିଥିବେ, ମୋର ମନେ ହଉଛି ଆମ ଗାଁରେ ଗୁଡ଼ାଏ ଗୁଡ଼ାଏ କୁଟା ପକେଇକିନା ଭିକ ମାଗନ୍ତି, କୁଟା କାମୁଡିକିନା ଭିକ ମାଗନ୍ତି। 21 ଦିନ 20 ଦିନ ଏମିତି ଭିକ ମାଗନ୍ତି। ସେ ଭିକ ମାଗିଲା ପରେ ତାଙ୍କର ପାପର ପ୍ରାୟଶ୍ଚିତ ହେଇଯାଏ ଏବଂ ସେ ସେଥିରୁ ଆଶ୍ୱସ୍ତ ରୁହନ୍ତି। ସେଇଭଳି ଭାବରେ ଗଜପତି ମହାରାଜ ଯିଏକି ଦିବ୍ୟ ସିଂହ ଦେବ, ଆଜି ତ ରାଜାର କୌଣସି ଆସ୍ଥା ନାହିଁ, ସେତେବେଳେ ରାଜାମାନଙ୍କର ବହୁତ ଖାତିର ଥିଲା। ତେଣୁ ମହାରାଜ ଯେତେବେଳେ ଯାଇଛନ୍ତି ମୁକ୍ତି ମଣ୍ଡପକୁ, ପଣ୍ଡିତ ମାନେ ଠିଆ ହେଇଯାଇଛନ୍ତି। ମହାରାଜ କଣ ହେଲା, କାହିଁକି ଆସିଲେ? ନା ମୁଁ ଏଇଥିପାଇଁ ଆସିଛି ଯେ ଜଣେ ବ୍ୟକ୍ତି ମହାପ୍ରସାଦକୁ ଅବମାନନା କରିଛି। ନା କି ପ୍ରକାର ଅବମାନନା କରିଛି? ନା ଆଜ୍ଞା, ସେ ଏମିତି ଅବମାନନା କରିଛି, ବାମ ହସ୍ତରେ ମହାପ୍ରସାଦ ଧରିଛି, ତେଣୁକରି ତା ପାଇଁ କଣ ଦଣ୍ଡ ବିଧାନ କରାଯିବ? ସାଙ୍ଗେ ସାଙ୍ଗେ ପଣ୍ଡିତ ମାନେ ଖାତା ଖେଳେଇ ପକେଇଲେ, ପରାଶର ସଂହିତା, ଭୃଗୁ ସଂହିତା, ବେଦ, ବେଦାନ୍ତ, ଉପନିଷଦ ଖେଳେଇ ପକେଇଲେ। କହିଲେ ଆଜ୍ଞା, ଏଭଳିଆ ଅପରାଧୀ କି ତାର ହସ୍ତଟାକୁ ଖଣ୍ଡନ କରିଦେବା ଦରକାର, କାଟିଦେବା ଦରକାର, ଯେ କି ମୋ ମହାପ୍ରସାଦ ନିନ୍ଦା କରିଛି। ଆଜିକାଲି ତ ଜଗନ୍ନାଥ ଆମର ପଡି ଯାଉଛନ୍ତି, ବଳଭଦ୍ର ପଡି ଯାଉଛନ୍ତି, କିଛି ନିନ୍ଦା ନାହିଁ, ଅମଣିଆ ଚୋରି ହେଇଯାଉଛି। ଏଭଳିଆ ପରିସ୍ଥିତି କାଳିଆର ସୃଷ୍ଟି ହେଇଯାଇଛି ବର୍ତ୍ତମାନ। କିନ୍ତୁ ସେତେବେଳେ ଦେଖନ୍ତୁ ଯେ ଗଜପତି ଥିଲେ, ସେ କେମିତିକା ନିଦାନ କରୁଛନ୍ତି ଦେଖନ୍ତୁ। ନା ସେ ଯୋଉ ଅପରାଧଟି କିଏ କରିଛି? ମହାରାଜ କହୁଛନ୍ତି ମୁଁ କରିଛି। ସ୍ତବ୍ଧ ହେଇଯାଇଛନ୍ତି ପଣ୍ଡା ପଢିଆରି ମୁକ୍ତି ମଣ୍ଡପର ପଣ୍ଡିତ ମାନେ। ଆହା, କି ବିଚାର, କି କଥା କହିଦେଲୁ ଆମେ ମାନେ। ବର୍ତ୍ତମାନ ରାଜା ଯଦି ତାଙ୍କ ହାତ ହାଣି ଦିଅନ୍ତି, ଇଏ କଳିଙ୍ଗକୁ ବା ଇଏ ଓଡ଼ିଶାକୁ, ଇଏ ଉତ୍କଳକୁ ପାଦ୍ରୀମାନଙ୍କର ଆଗମନ, ମରଠା ମାନଙ୍କର ଆଗମନ, ମୁସଲମାନ ମାନଙ୍କର ବାରମ୍ବାର ଆକ୍ରମଣ, ତେଣୁକରି ଇଏ ପରିସ୍ଥିତିରେ ଆମକୁ ରକ୍ଷା କରିବ କିଏ? ଇଏ ଯଦି ହାତ ହାଣିଦେବେ ତାହେଲେ ଆମର ସହିତ ଇଏ ଯୁଦ୍ଧ କରିବ କିଏ? ତେଣୁକରି ସେ ପୁଣି ପଲଟି ଯାଉଛନ୍ତି। ପଲଟି ଯାଇକିନା କହୁଛନ୍ତି କଣ, ରାଜା ଯେତେ ଅପରାଧ କଲେ ମଧ୍ୟ ତାର କିଛି ଦୋଷ ଧରାଯିବନି। ଆଦାରୀ ଆସି ରଥକୁ ଅଟକେଇ ଦେଲେ ମଧ୍ୟ ଆମେ କିଛି କରିପାରିବାନି। କିନ୍ତୁ ଏଠି କଣ ହେଇଛି? ସେଠି ଗଜପତି ତାର ନିଦାନ କରୁଛନ୍ତି। ଗଜପତି କଣ କରିଛନ୍ତି ନା ମହାପ୍ରଭୁଙ୍କ ପାଖରେ କହୁଛନ୍ତି ମୁଁ ଏ ଅପରାଧ କରିଛି। ସାଙ୍ଗେ ସାଙ୍ଗେ ପୁଣି ଖେଳେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା, ଏ ଯୋଉ ଅପରାଧ ଆପଣ କରିଛନ୍ତି ୟାର ପ୍ରତିକାର ଅଛି ନା? କଣ ପ୍ରତିକାର ଅଛି? ନା ଅମକ ନବଗ୍ରହ ପୂଜା, ଅମକ ଯଜ୍ଞଟି ସେ ହତ୍ୟା କଲା, ଆଉ ସେ ସୂର୍ଯ୍ୟନାରାୟଣ ରଥ ସଭାକୁ ଡାକି ଗୋଟେ ପୂଜା ପାଠ କରିଦେଲେ ଖଣ୍ଡନ ହେଇଯିବ। ନା ଆଚ୍ଛା, ଏମିତି ବିଚାର ଅଛି କି? କେତେ ଟଙ୍କା ଖର୍ଚ୍ଚ ହବ? ନା ଲକ୍ଷ ଟଙ୍କା ହେଇଗଲେ ହେଇଯିବ। ନା ହଉ ହଉ, ମୁଁ ଦେବି, ତାକୁ କର। ସେ ପୂଜା କରିଦେଲେ। ତାପରେ କଣ ହେଲା? ନା ଆଉ କଣ ଅଛି? ନା ଏତିକି ହଜାରେ ଲୋକଙ୍କୁ ଖାଇବାକୁ ଦେଲେ ବି ଏ ପାପ ଖଣ୍ଡନ ହେଇଯିବ। ଏଇବା ଦେଖୁନାହାନ୍ତି, ପରାଶର ସଂହିତାରେ ଏହା ଲେଖିଛି, ମନୁ ସଂହିତାରେ ଏହା ଲେଖିଛି, ଭୃଗୁ ସଂହିତାରେ ଏହା ଲେଖିଛି। ଆପଣ ଦେଖନ୍ତୁ। ରାଜା କିନ୍ତୁ ଯାହା ବୁଝିଛି ସେଇଆ। ରାଜା କହିଛନ୍ତି ମୁଁ ଅପରାଧ କରିଛି ମାନେ ମୁଁ ରାଜା ହେଲେ ମଧ୍ୟ ମତେ ଦଣ୍ଡ ମିଳିବା ଦରକାର। କିଛି ଦିନ ଚାଲି ଯାଇଛି, କିଛି ଦିନ ଅନ୍ତର ମାନେ 6 ମାସ ଅତିକ୍ରାନ୍ତ ହେଇଯାଇଛି। ହେଇଗଲା ପରେ ରାଜା ମନ୍ତ୍ରୀ କି କହୁଛନ୍ତି, ଆରେ ମନ୍ତ୍ରୀ, ଆମ ରାଜ୍ୟକୁ ବୋଧେ ମୁସଲମାନ ମାନେ ପଶି ଆସିଛନ୍ତି ଆମକୁ ଆକ୍ରମଣ କରିବା ପାଇଁ। ବାରମ୍ବାର ରାତିରେ ମୁଁ ଶୋଇଲା ବେଳେ ଝରକା ବାଟେ କିଏ ଗୋଟେ ହାତ ବଢେଇକିନା ମୋ ତଣ୍ଟିଟାକୁ ରୋଜ ଚିପୁଛି। ମୁଁ ସିନା ଖସି ଯାଉଛି, କିନ୍ତୁ ବାରମ୍ବାର ଚିପୁଛି ମାନେ ସେ ମତେ ମାରିଦବ ରେ। ନା କିଏ ଏମିତିଆ କାହାର ବହପ ଅଛି ଆମ ଗଜପତି ହାତ ମାରିବା ପାଇଁ? ଆଜି ରାତିରେ ତାର ବ୍ୟବସ୍ଥା କରିଦବା। ମନ୍ତ୍ରୀ କଣ କଲେ? ସେନାପତିକୁ କହିଲେ। ସେନାପତି କଣ କଲା? କଟୁଆଳକୁ କହିଲା। କଟୁଆଳ କଣ କଲା? ଚାର ଲଗେଇଲା, ସୂତ ଲଗେଇଲା ଏବଂ କହିଲା ତୁ ଫାର୍ସା ଧରି ଠିଆ ହେଇତା, ଯିଏ ହାତ ପୁରେଇବ ସେ ହାତଟାକୁ କାଟିଦବୁ। ସେ ଫାର୍ସା ଧରି ଠିଆ ହେଲା ଏବଂ ରାଜା ଗଜପତି କଣ କଲେ? ସେତେବେଳେ ଡିବିରି ଜଳୁଥିଲା, ଏମିତି ଲାଇଟ୍ ନଥିଲା, ସେତେବେଳେ ଡିବିରି ଆଲୁଅ ଥିଲା, ମଶାଲ ଜଳୁଥିଲା। ମଶାଲ ଆଲୁଅରେ କଣ ବା ଦେଖାଯିବ? ତେଣୁକରି ସେ ମଶାଲ ଆଲୁଅ ଚାଲିଛି, ଇଏ ହାତ ବଢଉଛନ୍ତି। କିଏ? ଗଜପତି ତକିଆ ଥୋଇ ଦେଇଛନ୍ତି, ତାପରେ ଚଦର ଘୋଡେଇ ଦେଇଛନ୍ତି ଏବଂ ନିଜେ ଗଜପତି ଦୁଇ ହାତ ପ୍ରସାର କରି କହୁଛନ୍ତି କଣ? ମରିଗଲି ମରିଗଲି, ମୋ ତଣ୍ଟିଟାକୁ କିଏ ଚିପୁଛି? ମରିଗଲି ମରିଗଲି, ମୋ ତଣ୍ଟିଟାକୁ କିଏ ଚିପୁଛି? ସେଠି ଥିଲା।
ଥିଲା, କଣ କରିଛି ନା ଫାର୍ସାରେ ଦୁଇ ହାତକୁ କାଟି ଦେଇଛି। ଗଜପତିଙ୍କର ହାତ ଫାଟି ଯାଇଛି ଏବଂ ଗଜପତି ସେଠି ଛୋବ ଚାଲି ଯାଇଛନ୍ତି, ପଡି ଯାଇଛନ୍ତି ସେଠି ଗଜପତି। ଗଜପତିଙ୍କ ବାକ୍ୟ ଆଉ ବାହାରୁନି, ଗଜପତି ଶୋଇ ଯାଇଛନ୍ତି। ସମସ୍ତେ ଯେତେବେଳେ ସେବକମାନେ ଆସି ଦେଖୁଛନ୍ତି ଯେ ଗଜପତି ଆଉ ନାହାନ୍ତି, ଗଜପତି ସେନ୍ସଲେସ୍ ହେଇଯାଇଛି ବା ଛୋବ ଚାଲି ଯାଇଛନ୍ତି, ଗଜପତିକୁ ନେଇ ଯାଉଛନ୍ତି। ସେତେବେଳେ ଡକ୍ଟର ନଥିଲେ, ସେତେବେଳେ ବୈଦ୍ୟମାନେ ଥିଲେ। ତ ବୈଦ୍ୟକୁ ଡାକୁଛନ୍ତି ଏବଂ ଗଜପତିଙ୍କର ଆଶ୍ୱସ୍ତ କରିବା ପାଇଁ ସେ ହାତରେ କଣ କରୁଛନ୍ତି, ସମସ୍ତ ପ୍ରକାର ଦବାଇ ଦଉଛନ୍ତି ଏବଂ ଗଜପତିକୁ ଶୁଆଇ ଦେଇଛନ୍ତି। ଏବଂ ସେତେବେଳେ ରାଜା ଗଜପତି ଯେତେବେଳେ ଶୋଇ ଯାଇଛନ୍ତି।